ଚାଣକ୍ୟ ବିଚାର, ଏକ ଶିକ୍ଷାପ୍ରଦ କାହାଣୀ। ଯେତେ କମ୍ କଥା କହିବ, ସେତେ ଅଧିକ ପସନ୍ଦ କରାଯିବ। ଜ୍ଞାନ ତାଙ୍କୁ ବାଣ୍ଟ ଯାହାକୁ ଏହାର ଆବଶ୍ୟକ ଅଛି, ନଚେତ୍ ଅଜ୍ଞାନକୁ ଜ୍ଞାନ ବାଣ୍ଟିବା ଦ୍ୱାରା ଆପଣ ନିଜକୁ ହିଁ ନିଜେ ଦୁଃଖ ଦେଇପାରନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ନିୟତିକୁ ମଧ୍ୟ ନଇଁବାକୁ ପଡ଼ିଥାଏ। ଜୀବନର ମଞ୍ଚରେ ଆପଣଙ୍କ ଚରିତ୍ରକୁ ଏହିଭଳି ସଜାନ୍ତୁ କି ଯେମିତି ପରଦା ଢାଙ୍କିବା ପରେ ମଧ୍ୟ ତାଳି ବାଜୁଥିବ। ଆପଣ କେବଳ ନିଜକୁ ବଦଳାଇ ପାରିବେ, ଏଣୁ ଅନ୍ୟକୁ ବଦଳାଇବା ଚକ୍କରରେ ନିଜର ସମୟ ବର୍ବାଦ କରନ୍ତୁ ନାହିଁ। ଯଦି ପରିଶ୍ରମ ବେଳେ ଦୁଃଖ ନ ପାଇବ, ତାହେଲେ ସଫଳତାର ସୁଖ କେମିତି ଜାଣିବେ? ଆଉ ଯଦି ଭୁଲ ସହ ମୁହାଁମୁହିଁ ନ ହେବେ, ତାହେଲେ ଠିକକୁ କେମିତି ଜାଣିବେ? ଏହି ଦୁନିଆରେ କୌଣସି ବି ସଫଳ ଲୋକଙ୍କୁ ପଚାରି ନେବେ କି ସମୟର ମୂଲ୍ୟ କ'ଣ। ସବୁ ସମୟର ଖେଳ। ଯିଏ ସମୟକୁ ଇଜ୍ଜତ କଲା, ସମୟ ତାର ହେଲା। ଯାହାର ସତ କହିବାର ହିମ୍ମତ ଥାଏ, ସବୁଠୁ ଅଧିକ ଘୃଣାର ପାତ୍ର ବି ସେହି ହୋଇଥାଏ। ଆଶା କରୁଛି ଏହି ଛୋଟ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।